ଢେଙ୍କିକୋଟ-କରୋନା ବୃଦ୍ଧି ଯୋଗୁଁ ମେ ମାସର ପ୍ରଥମ ଓ ଦ୍ୱିତୀୟ ଶନିବାର ସାପ୍ତାହିକ ହାଟକୁ ବନ୍ଦ କଲେ ସରପଞ୍ଚ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ ଦ୍ରୁତ ଗତିରେ କରୋନା ସଂକ୍ରମିତ ଚିହ୍ନଟ ହେବା ଏବଂ କରୋନାରେ ମୃତ୍ୟୁ ମଧ୍ୟ ହେଉଛି। ଏପରିକି ଢେଙ୍କିକୋଟ ପଞ୍ଚାୟତ ସମେତ ଆଖପାଖ ପଞ୍ଚାୟତ ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଏସବୁକୁ ଦୃଷ୍ଟିରେ ରଖି ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ ଢେଙ୍କିକୋଟ ଶନିବାର ସାପ୍ତାହିକ ହାଟକୁ ମେ ମାସର ପ୍ରଥମ ଓ ଦ୍ୱିତୀୟ ଶନିବାର ବନ୍ଦ ପାଇଁ ପଦକ୍ଷେପ ନେଉଛନ୍ତି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏ ସମ୍ପର୍କରେ ପଞ୍ଚାୟତ ତରଫରୁ କେନ୍ଦୁଝର ଜିଲ୍ଲାପାଳ, ଘଟଗାଁ ତହସିଲଦାର, ଏସ୍ପି, ଘଟଗାଁ ଥାନା, ଢେଙ୍କିକୋଟ ଫାଣ୍ଡି ଓ ସ୍ଥାନୀୟ ବଣିକ ସଂଘ ସମେତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇ ଦିଆଯାଇଛି। Bureau report, KD News Odia.